କ'ଣ ଆପଣମାନେ ମଧ୍ୟ ଏମିତି ଟେଷ୍ଟି ଛତୁ ଟ୍ରାଏ କରିବାକୁ ଚାହୁଁଛନ୍ତି? ତ ମୋ ସହିତ ଚାଲନ୍ତୁ, ଆଜି ବନେଇବା। ଏଇଠି ମୋର ଦୁଇ ପ୍ରକାର ଛତୁ ଆସିଯାଇଥିଲା। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଫୁଲ ଟାଇପ୍ର ଛତୁ ଆଉ ଗୋଟେ ଏଇଟା ବଟମ୍ ଛତୁ ଟାଇପ୍ର ଥିଲା। ଯେଉଁମାନେ ବି ଆର ନାଁ ଜାଣିଛନ୍ତି, ଏଇ ଛତୁର ନାଁ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଆଣ୍ଡ ଏଇଠି ମୁଁ ଆଜି ଆପଣମାନଙ୍କୁ ବଛା ଶିଖେଇବି, କେମିତି ଛତୁ ବଛାଯାଏ। ତ ଏଇଠି ଦେଖିପାରୁଥିବେ, ମୁଁ କିପରି ଭାବରେ ବାଛିଦେଲି। ଆଣ୍ଡ ଏଇଠି ମୋର ସବୁ ରେଡ଼ି ହେଇସାରିଛି। ଆଣ୍ଡ ଆକୁ ଏବେ ପ୍ୟାଟଲ୍ କରିନେବା। ଦେଖିପାରୁଥିବେ, ମୁଁ କେତେ ସଫ୍ଟ ହାତରେ ପ୍ୟାଟଲ୍ କରି ନେଉଛି। ଆଣ୍ଡ ଆକୁ ବି କରିନେବା। ଏଇଟା ତ ବହୁତ ହି ସଫ୍ଟ ଥିଲା, because ବହୁତ ବଡ଼ ହେଇଯାଇଥିଲା। ଆଣ୍ଡ ଏଇଠି ଦେଖିପାରୁଥିବେ, ମୁଁ କେତେ କେତେ ସାଇଜ୍ର ସବୁ ନେଇଯାଇଛି। ଆଣ୍ଡ ଏଇଠି ମୋର ରେଡ଼ି ହେଇଯାଇଥିଲା ସବୁ ପ୍ୟାଟଲ୍। ଆଣ୍ଡ ଏଇଠି ଡାଙ୍ଗ ଯେଉଁଗୁଡ଼ାକ ଥିଲା, ମୁଁ ରଖିଥିଲି। ଦେଖିପାରୁଥିବେ, କେତେ ସୁନ୍ଦର ସାଉଣ୍ଡ ହେଉଛି ୟାର। ଆଣ୍ଡ ଏଇଠି ସବୁ ମୁଁ ଭାଙ୍ଗି ନେଲି। ସାଉଣ୍ଡ ତ ଶୁଣିଲେ ନା, ବହୁତ ହି ସୁନ୍ଦର। ଆଣ୍ଡ ଏଇଠି ମୋର ସବୁ ରେଡ଼ି ହେଇସାରିଥିଲା। ତ ଫଟାଫଟ ସେ ଚାଲନ୍ତୁ ତାକୁ ଏବେ ବନେଇବା। ତ ମୁଁ ଏଇଠି ଗୋଟେ କଂସାରେ ହଳଦୀ ନେଇଗଲି। ଆଣ୍ଡ ଏଇ ଯେଉଁ ଛତୁକୁ ମୁଁ ଛଡ଼େଇକି ରଖିଥିଲି, ତା ଦେହରେ ପକେଇଦେବି, because ଯାହା ବି ଡଷ୍ଟ ଥିବ ଆ ଦେହରେ, ସବୁକିଛି ଅଲଗା ହେଇଯିବ। ତ ଏଇଠି ମୁଁ ଟିକେ ସମୟ ପାଇଁ ୟାକୁ ହଳଦୀ ପାଣିରେ ସୋକ୍ କରିବା ପାଇଁ ଛାଡ଼ି ନେଲି, because ଆ ଦେହରେ ସବୁ ଡଷ୍ଟ ଯାହା ବି ଥିଲା ସବୁ ଦେଖିପାରୁଥିବେ। କିଛି ସମୟ ପରେ ମୁଁ ଯେତେବେଳେ ଚେକ୍ କଲି, ଆପଣମାନେ ଦେଖିପାରୁଥିବେ, ତ ଏ ପାଣିର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଆଣ୍ଡ ଏଇଟାକୁ ମୁଁ ଭଲସେ ଚିପୁଡ଼ି ନେଲି ଆଣ୍ଡ ଗୋଟେ ଅଲଗା ପାତ୍ରରେ ମଧ୍ୟ ରଖିନେଲି। ଆଣ୍ଡ ଏବେ ଚାଲନ୍ତୁ ଫଟାଫଟ ସେ ବନେଇବା। ମୁଁ ଏଇଠି ସୋରିଷ ତେଲ ନେଇଛି। ସୋରିଷ ତେଲରେ ଆର ବହୁତ ହି ବଢ଼ିଆ ଟେଷ୍ଟ ଆସେ। ତ ଏଇଠି ଫୁଟଣ, ପିଆଜ, ଲଙ୍କା ସବୁକିଛିକୁ ପକାଇ ନେଲି। ଆଣ୍ଡ ପିଆଜ ଅଳ୍ପ ସମୟ ଭାଜି ହେଲା ପରେ ମୁଁ ଏଇ ଛତୁ ରଖିଥିବା ଛତୁକୁ ପକାଇ ନେଲି। ଆଣ୍ଡ ଏଠି ଲୁଣ, ହଳଦୀ ଟେଷ୍ଟ ଅନୁସାରେ ଦେଇଦେଲି। ଆଣ୍ଡ ଆକୁ ଭଲସେ ଟିକେ ଗୋଳେଇ ନେଲି। ତ ଏଇଠି ଟିକେ ପାଣି ବାହାରିବା ପାଇଁ ମୁଁ ଟିକେ ଘୋଡ଼େଇ ନେଲି। ଆଣ୍ଡ ଆର ପାଣି ଶୁଖିଗଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଟା ଏମିତି ହେଇଯାଇଛି। ଆଣ୍ଡ ଆକୁ ଟିକେ ସମୟ ଘୋଡ଼େଇ ଦେଲେ ଆଉ ଟିକେ ହେଇଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଘୋଡ଼େଇ ନେଲି। ଆଣ୍ଡ ଏଇଠି ମୋର ଛତୁ ଭଜା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ଆଣ୍ଡ ଏଇ ଛତୁ ଭଜାଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ମୋ ମାମାଙ୍କ ରେଫରରେ ମୁଁ ବନେଇଥିଲି ଆଜି ଛତୁ ଭଜା। ସିମ୍ପଲ୍ ଥିଲା, ବଟ୍ ବହୁତ ହି ଟେଷ୍ଟି ଥିଲା। ଆଣ୍ଡ ମଷ୍ଟର୍ଡ଼ ଅଏଲ୍ରେ ଏଇଟାର ଟେଷ୍ଟ ବହୁତ ଅଧିକ ବଢ଼ିଯାଏ। ତ ଏଇଠି ଆମେ ତ ଦୁଇ ଜଣ ମିଶିକି ଟେଷ୍ଟ କରୁଛୁ। ଆଣ୍ଡ ଆପଣମାନଙ୍କୁ ମୋ ରେସିପି, ଆପଣମାନଙ୍କୁ ମୋ ଭିଡ଼ିଓ ବଗେରା କେମିତି ଲାଗୁଛି, ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ ଆର ତ ଟେଷ୍ଟ OMG ବାଲା ଥିଲା। ଆଗକୁ ଆଉ ଗୋଟେ ବଟମ୍ ଛତୁ ରହିଲା ନା, ତ ତାର ବି ରେସିପି ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିବି। ଆପଣମାନେ ମୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ସେମିତି ଭଲ ପାଇବା ଦେଉଥାନ୍ତୁ। ଟାଟା, love you all.